ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କହିବି ସାମ୍ଫେ କରିବା ଆଗରୁ ଆପଣମାନେ କଣ କରିବା ଉଚିତ ଆଉ କେମିତି ସାମ୍ଫେ କରିବେ। ତ ଦେଖନ୍ତୁ, ମୁଁ ଏଇନେ ସାମ୍ଫେ କରୁଛି, କାରଣ ମୋର ସାମ୍ଫେ କରିବାର ନଥିଲା, କାରଣ ମୋତେ ପାର୍ଲର ଯିବାକୁ ପଡ଼ିଲା କି ମୁଁ ଥ୍ରେଡ଼ିଂ କରିବା ପାଇଁ। ତ ମୁଁ କହିଲି କି ଚୁଟି ବି ସାଇଜ୍ କରିଦେବି। ତ ମୁଁ ନହେଲେ ରାତିରେ ତେଲ ଲଗାଏ, ଓଭରନାଇଟ୍ ପୁରା ରଖେ, ସକାଳେ ସାମ୍ପୁ କରେ। ତ ଏବେ ମୋ ହାତରେ ଆଉ ଟାଇମ୍ ନାହିଁ, ଯେହେତୁ ମୁଁ ଆଜି ହିଁ ଯିବି ପାର୍ଲର। ତ ମୁଁ ଏବେ 30 ମିନିଟ୍ସ ପାଇଁକି ଅଏଲିଂ କରୁଛି, ଦେଖନ୍ତୁ। ତ 30 ମିନିଟ୍ସ ପରେ ମୁଁ ସାମ୍ପୁ କରିବି। ଅଏଲିଂ ଭଲସେ କରିବା ଦରକାର। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି ଆପଣ ସେଇ ଟାଇପ୍ର କରନ୍ତୁ। 30 ମିନିଟ୍ସ ହେଇଗଲା, ତ ମୁଁ ଏବେ ସାମ୍ପୁ କରିବି। ଚୁଟିକୁ ଭଲସେ ଓଦା କରିବେ, ୟା ପରେ ଆପଣ ସାମ୍ପୁ ୟୁଜ୍ କରିବେ। ତ ହାତରେ ଆପଣ ସାମ୍ପୁ ନେବେ, ଆପଣଙ୍କ ହେୟାର ଲେନ୍ଥ ହିସାବରେ ଆପଣ ସାମ୍ପୁ ନେବେ, କେତେ ଆପଣଙ୍କ ଚୁଟିରେ ଲାଗିପାରିବ ସାମ୍ପୁ। ତ ସାମ୍ପୁ ନେଇସାରିଲା ପରେ ଆପଣ ଦୁଇ ହାତରେ ତାକୁ ଘଷିକି ମୁଣ୍ଡରେ ହାଲକା ସେ ଲଗେଇବେ, ଜୋରସେ ବୋଳି ଦେବେନି। ତ ଯେହେତୁ ଚୁଟି ଗୁଡ଼ାକ ଏଇନେ ଚୁଟି ବହୁତ ସଫ୍ଟ ହେଇଯାଇଥିବ, ନରମ ହେଇଯାଇଥିବ ପାଣି ପଡ଼ିବାରୁ, ତ ସେଗୁଡ଼ାକ ଯେତେ ଜୋରରେ ଆପଣ କରିବେ ତ ସେଇଟା ସେତିକି ମାନେ ହେୟାର ଫଲ୍ କରେଇବ, ମାନେ ଛିଡ଼ି ବି ଯିବ ସେତେବେଳେ। ତ ଆପଣ ଯେତେ ହାଲକାରେ ଆପଣ କରିବେ ସେତେ ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଦେଖନ୍ତୁ ମୁଁ କେମିତି କରୁଛି। ତ ମୁଁ ପୁରୀରେ ରୁହେ, ତ ପୁରୀରେ ମେ ମାସରେ ଫନି ହେଇଥିଲା, ସେଥିପାଇଁ କି ଏଠି ବହୁତ ହି ଟାୱାର ପ୍ରୋବ୍ଲେମ୍ ହେଉଛି, ଆଉ ନେଟ୍ ବି ଠିକ୍ସେ ଆସୁନି, ନେଟୱାର୍କ ବି ନାହିଁ, ଫୋନ୍ କଲ୍ ବି ମୁଁ କରିପାରୁନି ଠିକ୍ସେ। ତ ମୁଁ ବହୁତ ଚେଷ୍ଟା କରୁଛି ଭିଡ଼ିଓ ଅପଲୋଡ଼ କରିବାକୁ, ବଟ୍ ଅପଲୋଡ଼ ହେଇପାରୁନି, ବହୁତ ସ୍ଲୋ ଚାଲୁଛି। ଭିଡ଼ିଓ ବନେଇଲା ବେଳକୁ ମୋତେ ବହୁତ ହି କଷ୍ଟ ହେଇଥିଲା କ୍ୟାମେରା ସେଟ୍ କରିବା ପାଇଁ ମୋବାଇଲକୁ। ତ ମୋବାଇଲ ମୁଁ ରଖିକି ମୁଁ ସୁଟ୍ କରିପାରୁନଥିଲି, କାରଣ ମୋବାଇଲ ରଖିଲା ବେଳକୁ ମୋବାଇଲ ଖସି ପଡ଼ୁଥିଲା ବାର ବାର। ବହୁତ ଟ୍ରାଏ ପରେ ମୁଁ ସେଲ୍ଫି ଷ୍ଟିକ୍ରେ ରଖିକି ବନେଇଲି, ବଟ୍ ତଥାପି ବି ଖସି ପଡ଼ିଲା। ତ ମୁଁ ବାଧ୍ୟରେ ବହୁତ ଚେଷ୍ଟା କରିକି ତାକୁ ଆଡ଼ଜଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ସାମ୍ପୁ କରିସାରିଲି, ମୁଁ କେମିତି ମୁଣ୍ଡ ଧୋଉଛି ଆପଣମାନେ ଦେଖନ୍ତୁ। ଯାହା କରିବେ କିନ୍ତୁ ଆପଣ ଯେତେବେଳେ ଚୁଟି ଧୋଉଛନ୍ତି ସାମ୍ପୁ କଲା ପରେ ତ ଭଲସେ ଧୁଅନ୍ତୁ। 5 ମିନିଟ୍ ହଉ, 10 ମିନିଟ୍ ହଉ, ଯାହା ବି ଯେତିକି ସମୟ ଧୋଉଛନ୍ତି ପୁରା ଭଲସେ ଧୁଅନ୍ତୁ। ଟିକେ ବି ଫେଣ ରହିଲେ ଚୁଟି ପାଇଁକି ବହୁତ ହି ଖରାପ, ଯେଉଁଟାକି ହେୟାରଫଲ୍ କରାଇବ। ତ ତାର ତ କିଛି ବି ପ୍ରୋବ୍ଲେମ୍ ହେଲେ ହେୟାରଫଲ୍ଟା ନିହାତି ଭାବରେ ହେବ। ତ ଦେଖନ୍ତୁ, ମୁଁ ଏଇନେ ସାମ୍ପୁ କରିସାରିଲି। ତ ମୁଁ ଚୁଟିକୁ କେମିତି ପାଣି ବାହାର କରୁଛି ଦେଖନ୍ତୁ। ପୁରା ବହୁତ ହାଲକା ସେ ଆପଣ ଏମିତି ଚିପିକି ଜଷ୍ଟ ଟିକେ ପାଣି ଟିକେ କାଢ଼ିଦେବେ। ୟା ପରେ ମୁଁ କଣ୍ଡିସନର ୟୁଜ୍ କରିବି। ଦେଖନ୍ତୁ ମୁଁ କେମିତି କଣ୍ଡିସନର ଲଗାଉଛି।
ତ ଏଇଠି ମୁଁ ବହୁତ ହି ଟ୍ରାଏ କରୁଛି କଣ୍ଡିସନର ବାହାର କରିବା ପାଇଁ ବଟଲରୁ, ବଟ୍ ବାହାରୁନି। ମୁଁ ବହୁତ ଜୋରେ ରାଗିଗଲାଣି ସେତେବେଳକୁ। ତ ଦେଖନ୍ତୁ, କେତେ ଥର ମୁଁ ଟ୍ରାଏ କରୁଛି କିନ୍ତୁ ହେଉନି। ତ ୟା ପରେ ମୁଁ ବାଧ୍ୟ ହେଇକି ତ ବଟଲ୍ ଖୋଲିଲି। ଦେଖନ୍ତୁ, 3-4 ଥର ମୁଁ ବହୁତ ଟ୍ରାଏ କଲି, ବଟ୍ ହେଲାନି, କାରଣ ସେ ଶୁଖି ଯାଇଥିଲା ପାଇପ୍ ଭିତରେ, ତ ସେଥିପାଇଁ କି ଆସୁନଥିଲା। ତ ମୁଁ ଖୋଲିକି ଲାଷ୍ଟକୁ ଆଣିଲି। ତ ଦେଖନ୍ତୁ, ମୁଁ କେମିତି କଣ୍ଡିସନର ଲଗାଉଛି। ଆପଣ ଏଇ ଟାଇପ୍ର ଲଗେଇବେ, କେବେ ବି ମୁଣ୍ଡ ଉପରୁ ଲଗେଇବେନି କେବେ ବି। ଏଣ୍ଡରେ ବହୁତ ଭଲସେ ଲଗେଇବା ଦରକାର। ଦେଖନ୍ତୁ, ମୁଁ ଏଣ୍ଡରେ ବହୁତ ଭଲ ଭାବରେ ଲଗାଉଛି। ଦେଖନ୍ତୁ, କଣ୍ଡିସନର ମୁଁ ଏବେ ଲଗେଇଦେଲି ପୁରାପୁରି। ତ ମୁଁ ୟାକୁ ଏବେ 10 ମିନିଟ୍ ଯାଏଁକେ ରଖିବାକୁ ଦେବି। ଦେଖନ୍ତୁ, 10 ମିନିଟ୍ ଏବେ ହେଇଗଲା। ତ ୟା ପରେ ମୁଁ ମୁଣ୍ଡକୁ ଧୋଇଦେବି। ଦେଖନ୍ତୁ କେମିତି ଧୋଉଛି। ତ ଗୋଟେ କଥା ମନେ ରଖନ୍ତୁ କି ଆପଣ ଯଦି ସାମ୍ପୋ କରିବାର ଅଛି, ତ ଗୋଟେ ଦିନ ଆଗରୁ ଆପଣ ତେଲ ଲଗାନ୍ତୁ ରାତିରେ। ତ ସକାଳେ ସାମ୍ପୋ କରିବାର ଅଛି ତ ଆପଣ ରାତିରେ ଲଗାନ୍ତୁ। ଯଦି ଆପଣଙ୍କୁ ରାତିରେ ସାମ୍ପୋ କରିବାର ଅଛି, ତ ସକାଳେ ଆପଣ ଲଗେଇ ପାରିବେ। ଯେହେତୁ ଆପଣ ଅଫିସ୍ ଯାଉଥିବେ କି କିଏ ଆପଣ ହାଉସ୍ ୱାଇଫ୍ ଥିବେ, ହାଉସ୍ ୱାଇଫ୍ ଥିଲେ ହେଇପାରିବ, ବଟ୍ ଅଫିସ୍ ଯାଉଥିଲେ ଆପଣ କରିପାରିବେନି। ତ ଆପଣ ଚାହୁଁଥିବେ ଯେ ସକାଳେ ସଫା କରିବା ପାଇଁ 30 ମିନିଟ୍ସ ଆପଣ ମୁଣ୍ଡରେ ରଖିକି ସାମ୍ପୋ କରିପାରିବେ।
ଓକେ, ବାଏ।